ଖବରକୁ। ଘୁଞ୍ଚିଲା ଡେଡ଼ଲାଇନ। ଏଚସିରେ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲା ଏକ ମାସ ଘୁଞ୍ଚିଲା ଡେଡ଼ଲାଇନ। ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଘୁଞ୍ଚିଛି ଡେଡ଼ଲାଇନ। ପରିବହନ ବିଭାଗ ଘୁଞ୍ଚାଇଲା ଡେଡ଼ଲାଇନ। ଅବଧି ବୃଦ୍ଧି ନେଇ କୋର୍ଟକୁ ସରକାରଙ୍କର ଅବଗତ। ଅକ୍ଟୋବର 26ରେ ପରବର୍ତ୍ତୀ ଶୁଣାଣି ହେବ। ହାଇକୋର୍ଟରେ ପକ୍ଷ ରଖିଲେ ରାଜ୍ୟ ସରକାର। ଲୋକଙ୍କ ସୁବିଧା ପାଇଁ ବ୍ୟବସ୍ଥା କରାଯାଇଛି। ଜନସେବା କେନ୍ଦ୍ରରେ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଘୁଞ୍ଚିଛି ଡେଡ଼ଲାଇନ। ଏଚସିରେ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲା ଏକ ମାସ ଘୁଞ୍ଚିଲା ଡେଡ଼ଲାଇନ। ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଡେଡ଼ଲାଇନ ଘୁଞ୍ଚାଇଲା ପରିବହନ ବିଭାଗ। ଅବଧି ବୃଦ୍ଧି ନେଇ କୋର୍ଟକୁ ସରକାରଙ୍କ ଅବଗତ। ଅକ୍ଟୋବର 26ରେ ହେବ ପରବର୍ତ୍ତୀ ଶୁଣାଣି। ହାଇକୋର୍ଟରେ ପକ୍ଷ ରଖିଲେ ରାଜ୍ୟ ସରକାର। ଲୋକଙ୍କ ସୁବିଧା ପାଇଁ ଏ ବ୍ୟବସ୍ଥା କରାଯାଇଛି। ଜନସେବା କେନ୍ଦ୍ରରେ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଉଛି। ହାଇକୋର୍ଟଙ୍କ ନିକଟରେ ରାଜ୍ୟ ସରକାର ରଖିଛନ୍ତି ପ୍ରସ୍ତାବ। ଆଜି ଏନେଇ ରାଜ୍ୟ ସରକାର ବିଜ୍ଞପ୍ତି ଜାରି କରିବେ। ହାଇକୋର୍ଟର ନିଷ୍ପତ୍ତି ଉପରେ ଆଜି ସମସ୍ତଙ୍କର ନଜର ରହିଥିଲା। କ'ଣ ନିଷ୍ପତ୍ତି ଶୁଣାଇବ ହାଇକୋର୍ଟ, ଡେଡଲାଇନ୍ ଘୁଞ୍ଚିବ କି ନାହିଁ, ଏ ନେଇ ମଧ୍ୟ ସସ୍ପେନ୍ସ ଜାରି ରହିଥିଲା। ସେ ସସ୍ପେନ୍ସ ଉପରୁ ପରଦା ହଟିଛି, ଘୁଞ୍ଚିଛି ଡେଡଲାଇନ୍। ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲାରେ ଡେଡଲାଇନ୍ ଘୁଞ୍ଚିଛି। ଏକ ମାସ ପର୍ଯ୍ୟନ୍ତ ଡେଡଲାଇନ୍ ଘୁଞ୍ଚାଯାଇଛି। ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଡେଡଲାଇନ୍ ଘୁଞ୍ଚାଇଛି ହାଇକୋର୍ଟ। ଡେଡଲାଇନ୍ ଘୁଞ୍ଚାଇଛି ପରିବହନ ବିଭାଗ। ଅବଧି ବୃଦ୍ଧି ନେଇ କୋର୍ଟକୁ ସରକାରଙ୍କର ଅବଗତ ଏବଂ ଅକ୍ଟୋବର 26ରେ ଏହାର ପରବର୍ତ୍ତୀ ଶୁଣାଣି କରାଯିବ ବୋଲି ସୂଚନା ମିଳୁଛି। ହାଇକୋର୍ଟରେ ପକ୍ଷ ରଖିଲେ ରାଜ୍ୟ ସରକାର। ଲୋକଙ୍କ ସୁବିଧା ପାଇଁ ବ୍ୟବସ୍ଥା କରାଯାଇଛି। ଜନସେବା କେନ୍ଦ୍ରରେ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଉଛି, ସରକାରଙ୍କ ତରଫରୁ ଏନେଇ କୁହାଯାଇଛି। ହାଇକୋର୍ଟଙ୍କ ନିକଟରେ ରାଜ୍ୟ ସରକାର ପ୍ରସ୍ତାବ ରଖିଛନ୍ତି। ଆଜି ଏନେଇ ରାଜ୍ୟ ସରକାର ମଧ୍ୟ ବିଜ୍ଞପ୍ତି ଜାରି କରିବେ ବୋଲି ସୂଚନା ମିଳିଛି। ଘୁଞ୍ଚିଛି ଡେଡଲାଇନ। ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲା ଏକ ମାସ ଘୁଞ୍ଚିଲା ଡେଡଲାଇନ। ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଡେଡଲାଇନ ଘୁଞ୍ଚିଛି। ଡେଡଲାଇନ ଘୁଞ୍ଚାଇଲା ପରିବହନ ବିଭାଗ। ଅବଧି ବୃଦ୍ଧି ନେଇ କୋର୍ଟକୁ ସରକାରଙ୍କ ତରଫରୁ ଅବଗତ କରାଯାଇଛି। ଅକ୍ଟୋବର 26 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ। ଲୋକଙ୍କ ସୁବିଧା ପାଇଁ ଏ ବ୍ୟବସ୍ଥା କରାଯାଇଛି। ଜନସେବା କେନ୍ଦ୍ରରେ ସମସ୍ତ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଉଛି। ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଡେଡଲାଇନ ଘୁଞ୍ଚାଯାଇଛି। ପରିବହନ ବିଭାଗ ଡେଡଲାଇନ ଘୁଞ୍ଚାଇଛି। ସମସ୍ତଙ୍କର ନଜର ରହିଥିଲା କ'ଣ ନିଷ୍ପତ୍ତି ଆସିବ, ଡେଡଲାଇନ ଘୁଞ୍ଚାଯିବ କି ନାହିଁ, ତା ଉପରେ ସସ୍ପେନ୍ସ ଲାଗି ରହିଥିଲା। ଡେଡଲାଇନ ଘୁଞ୍ଚାଯାଇଛି। ବର୍ତ୍ତମାନର ଏ ହେଉଛି ଅପଡେଟ୍। ହାଇକୋର୍ଟଙ୍କ ନିକଟରେ ରାଜ୍ୟ ସରକାର ମଧ୍ୟ ପ୍ରସ୍ତାବ ରଖିଛନ୍ତି। ଆଜି ଏନେଇ ରାଜ୍ୟ ସରକାର ବିଜ୍ଞପ୍ତି ଜାରି କରିବେ। ଅକ୍ଟୋବର 26 ତାରିଖରେ ଏହାର ପରବର୍ତ୍ତୀ ଶୁଣାଣି କରାଯିବ। ହାଇକୋର୍ଟରେ ରାଜ୍ୟ ସରକାର ପକ୍ଷ ରଖିଲେ। ଲୋକଙ୍କ ସୁବିଧା ପାଇଁ ବ୍ୟବସ୍ଥା କରାଗଲା। ଜନସେବା କେନ୍ଦ୍ରରେ ସମସ୍ତ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଉଛି। ହାଇକୋର୍ଟଙ୍କ ନିକଟରେ ରାଜ୍ୟ ସରକାର ପ୍ରସ୍ତାବ ରଖିଛନ୍ତି। ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ରାଜ୍ୟ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ଲୋକଙ୍କ ସୁବିଧା ପାଇଁ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଏନେଇ ରାଜ୍ୟ ସରକାର ମଧ୍ୟ ଆଜି ବିଜ୍ଞପ୍ତି ଜାରି କରିବେ, ସୂଚନା ମିଳୁଛି। ହାଇକୋର୍ଟଙ୍କ ନିକଟରେ ରାଜ୍ୟ ସରକାର ପ୍ରସ୍ତାବ ରଖିଛନ୍ତି। ଏକ ମାସ ଘୁଞ୍ଚିଲା ଡେଡଲାଇନ। ନମ୍ବର ପ୍ଲେଟ୍, ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲା ଏକ ମାସ ଡେଡଲାଇନ ଘୁଞ୍ଚାଯାଇଛି। ଅକ୍ଟୋବର 30 ତାରିଖ ପର୍ଯ୍ୟନ୍ତ ଡେଡଲାଇନ ଘୁଞ୍ଚିଛି ଏବଂ ଏହାର ପରବର୍ତ୍ତୀ ଶୁଣାଣି ଅକ୍ଟୋବର 26 ତାରିଖରେ କରାଯିବ।